ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲ ତରଫରୁ ସ୍ୱାଧୀନତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆଜିର ରାଶିଫଳ ଆରମ୍ଭ କରୁଛି। ମେଷ ରାଶି, ଶାରୀରିକ ପୀଡ଼ା, ଅଶାନ୍ତି, ଆର୍ଥିକ ସଙ୍କଟ ଦୂରେଇ ଯାଇ ଆନନ୍ଦରେ ବୃଦ୍ଧି ହେବ। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ। ବିଦେଶ ଯାତ୍ରାର ଲାଭ ମିଳିବ। କେତେକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ପରିବାରର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭବାନ ହେବେ। ମୟୂର ଚନ୍ଦ୍ରିକା ପାଖରେ ରଖି ଯାତ୍ରା କରନ୍ତୁ। ବୃଷ ରାଶି, ଜମିଜମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆୟର ସ୍ରୋତରେ ବୃଦ୍ଧି ଘଟିବ। ସରକାରୀ କାର୍ଯ୍ୟରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ନେଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀ ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ। ବାଦବିବାଦ ଓ ସାକ୍ଷାତକାରରେ ବିଜୟୀ ହେବେ। ବ୍ୟବସାୟରେ ସଫଳତା ପାଇବା ସହ ନୂତନ କାରବାରରେ ବିଶେଷ ଲାଭବାନ ହେବେ। ଧଳା ରୁମାଲଟିଏ ପାଖରେ ରଖନ୍ତୁ। ମିଥୁନ ରାଶି, ପୁରୁଣା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହେବେ। ଅନ୍ୟର ଉପକାର କରି ପ୍ରଶଂସିତ ହେବେ ଏବଂ ନିର୍ମାଣମୂଳକ ଯୋଜନାରେ ଆଗେଇବେ। ଛାତ୍ରଛାତ୍ରୀମାନେ ସୁଖ୍ୟାତି ପାଇବେ, ମାତ୍ର ତତ୍ପର ରହିବା ଆବଶ୍ୟକ ରହିଛି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ ହେବ। କୁଆ ଏବଂ ପାରାମାନଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବାର ସମ୍ଭାବନା କମ୍ ରହିଛି। ପରୀକ୍ଷାର ପରିଣାମ ଅନୁକୂଳ ହେବ ନାହିଁ। ଶାରୀରିକ ପୀଡ଼ା, ମନରେ ଦୁଶ୍ଚିନ୍ତା ଦୂରେଇ ଯିବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ ଏବଂ ପରସ୍ପରକୁ ସାହାଯ୍ୟ ସହଯୋଗ କରିବେ। ଜ୍ଞାନ ଏବଂ ଗବେଷଣା ସ୍ତରରେ କୃତକାର୍ଯ୍ୟ ହୋଇ ମାନ ପ୍ରତିଷ୍ଠା ମିଳିବ। କଉଡ଼ି ଗୋଟିଏ ପାଖରେ ରଖନ୍ତୁ। ସିଂହ ରାଶି, ସାଂସାରିକ ଜୀବନ ସୁଖମୟ ହେବ। ଦୀର୍ଘଦିନ ଧରି ଚିନ୍ତା କରୁଥିବା ନୂଆ କାର୍ଯ୍ୟ ଏବଂ ନୂଆ ବ୍ୟବସାୟ ଅତି ସହଜରେ ଆରମ୍ଭ କରିବେ। ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ହଠାତ୍ରେ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ଲାଭବାନ ହେବେ। ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ଏବଂ ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ମିଳିବ। 5ଟି ଲବଙ୍ଗ ପାଖରେ ରଖନ୍ତୁ। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ପ୍ରତିଷ୍ଠା ଏବଂ ପ୍ରତିପତ୍ତିରେ ବୃଦ୍ଧି ଘଟିବ। ବ୍ୟବସାୟୀମାନଙ୍କର ବକେୟା ପ୍ରାପ୍ୟ ଆଣିବାରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ପର ହାତରେ ଥିବା ଧନ ପାଇବା ସହ ଅଧା ଅଧୁରା ଥିବା କାର୍ଯ୍ୟ ସହଜରେ ପୂରଣ କରିବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେବ। ସନ୍ତାନମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ ପଢ଼ାପଢ଼ିରେ ମନୋଯୋଗ ଦେବେ। ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ତୁଳା ରାଶି, ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବା ସହ ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନରେ ଆଗ୍ରହ ବଢ଼ିବ। ସକାରାତ୍ମକ ମନୋଭାବ ରହିବା ଫଳରେ ଯେକୌଣସି କାର୍ଯ୍ୟରେ ସଫଳ ହେବେ। ମିତ୍ରଙ୍କ ସହଯୋଗରେ ପୁରାତନ ସମସ୍ୟାର ସମାଧାନ ହେବ। ଯଦି କୌଣସି ନୂତନ ଚାକିରି ଖୋଜୁଛନ୍ତି, ତେବେ ସଫଳତା ମିଳିବାର ସମ୍ଭାବନା ରହିଛି। ଗୋଟା ଗୁଆ ଗୋଟିଏ ପକେଟରେ ରଖି ଯାତ୍ରା କରନ୍ତୁ। ବୃଶ୍ଚିକ ରାଶି, ଧାର୍ମିକ କାର୍ଯ୍ୟରେ ମନ ବଳାଇ ଶାନ୍ତି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ନୂଆ ପନ୍ଥା ଅନୁସରଣ କଲେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ବିଦେଶ ଯାତ୍ରାରେ କଷ୍ଟ ପାଇବାର ସମ୍ଭାବନା ରହିଛି। ମନକୁ ଆଘାତ ଲାଗିଲା ଭଳି କଥା ଶୁଣିପାରନ୍ତି। କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଧନୁରାଶି, ସମାଜ କଲ୍ୟାଣ, ଧର୍ମ ଅନୁଷ୍ଠାନ, ମନ୍ଦିରରେ ଯୋଗଦାନ କରି ପ୍ରଶଂସିତ ହେବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ପାଇବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ଗୁରୁଜନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ଶିଷ୍ଟାଚାର ପାଳନ କରନ୍ତୁ। ପୁରାତନ ରୋଗର ପ୍ରକୋପରେ ହଇରାଣ ହୋଇପାରନ୍ତି। କୁଆ ଏବଂ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, ସହକର୍ମୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି କାର୍ଯ୍ୟ ହାତକୁ ନେବେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତା ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଅନେକ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ରାଜନୀତି କ୍ଷେତ୍ରରେ ସାମାଜିକ କାର୍ଯ୍ୟ କରିବା ଫଳରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ଦୂରଯାତ୍ରା କରି ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ବନ୍ଧୁମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବେ। ଆୟରେ ବୃଦ୍ଧି ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦର ଅବସାନ ଘଟିବ। ବ୍ୟବସାୟରେ ଉତ୍ତମ ଲାଭ ପାଇବା ସହ ରାଜନୀତିରେ ସଫଳତା ମିଳିବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇବେ। ଦୂରଯାତ୍ରାର ସୁଯୋଗ ମିଳିପାରେ। ବାପା ମା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମୀନ ରାଶି, ବନ୍ଧୁମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତି ପୂର୍ବ ପରି ଠିକ୍ ରହିବ। ସନ୍ତାନଙ୍କ ସଫଳତାରେ ଖୁସି ହେବେ। ରାଜନୀତିରେ ଲୋକ ସମ୍ପର୍କ ବଢ଼ିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବ। ପାରିଶ୍ରମିକ ତୁଳନାରେ ଅଧିକ ପରିଶ୍ରମ କରିବେ। ସେବକ ଓ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ବନ୍ଧୁଙ୍କୁ ସେୟାର କରନ୍ତୁ ଏବଂ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।